ଓଡ଼ିଶାର ପାରମ୍ପରିକ ହସ୍ତତନ୍ତ ଏବେ ବିଶ୍ୱ ଫେସନ ବଜାରରେ ଧମାକା କରୁଛି। ଆଉ ଏହାକୁ ସମ୍ଭବ କରି ଦେଖାଇଛନ୍ତି ସୋନପୁରର ଝିଅ ମମତା ଦାସ। ପଶ୍ଚିମ ଓଡ଼ିଶାର ଗର୍ବ ସମ୍ବଲପୁରୀ ଓ ସୋନପୁରୀ କପଡ଼ାକୁ ଏକ ସମ୍ପୂର୍ଣ୍ଣ ଆଧୁନିକ ଓ ପାଶ୍ଚାତ୍ୟ ରୂପ ଦେଇ ସେ ସୃଷ୍ଟି କରିଛନ୍ତି ସର୍ଜନାର ସମ୍ଭାର। ଅଦରକାରୀ କଟା କପଡ଼ା ଖଣ୍ଡକୁ ବ୍ୟବହାର କରି ଆକର୍ଷଣୀୟ ଜୁଏଲାରୀ, ଘରସଜା ସାମଗ୍ରୀ, ଡିଜାଇନ୍ ବ୍ଲେଜର ଏବଂ କୁର୍ତ୍ତି ତିଆରି କରିବାରେ ମମତା ଜଣେ ସିଦ୍ଧହସ୍ତ କାରିଗର। ନିଜର ଏହି ଅପୂର୍ବ ଫ୍ୟୁଜନ୍ ଡିଜାଇନକୁ ସେ ଚାଇନାରେ ଜୁନ୍ 11ରୁ ଜୁନ୍ 16 ବ୍ୟାପୀ ଆୟୋଜିତ 10ମ ଚାଇନା ଦକ୍ଷିଣ ଏସିଆ ଏକ୍ସପୋଜିସନରେ ଭାରତ ସରକାରଙ୍କ ବାଣିଜ୍ୟ ମନ୍ତ୍ରଣାଳୟ ତରଫରୁ ପ୍ରତିନିଧିତ୍ୱ କରି ଆନ୍ତର୍ଜାତିକ ସ୍ତରରେ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ମମତାଙ୍କ ସହିତ ଦେଶରୁ 100 ଜଣ ପ୍ରତିନିଧି ଯୋଗ ଦେଇଥିବା ବେଳେ ଓଡ଼ିଶାରୁ ଯୋଗ ଦେଇଥିଲେ 9 ଜଣ ପ୍ରତିନିଧି।
କଟପିସ୍ ହେଇକିରି ଆମେ ଫିକି ଦେଉଛୁ, ସେ ଜିନିଷ ମାନକେ ସେ ତାମାନେ ତାଙ୍କର ନିଜର ହାତର କାରୁକାର୍ଯ୍ୟ ଦେଖେଇକିରି ସେ ଜିନିଷ ସେଥିରେ ବହୁତ ପ୍ରକାର ଜିନିଷ ବନେଇ ପାରୁଛନ୍। ଆଉ ଏଥିରେ ବହୁତ ତାମାନେ ଖୁସି ଲାଗୁଛି ଆମକୁ ଯେ ଆମର ଜଣେ ଉଦ୍ୟୋଗୀ ସୋନପୁର ଜିଲ୍ଲାରୁ ଯାଇକିରି ଚାଇନା ବଜାରରେ ବେପାର କରିକିରି ଆସିକିରି ବାହାର ରାଜ୍ୟରେ ବିକିକିରି ଆସିବାଟା ଆମେ ଏଥିଲାଗି ଗର୍ବିତ ମନେ କରୁଛୁ।
ମଡ଼ର୍ଣ୍ଣାଇଜ୍ ସମ୍ବଲପୁରୀ ଫ୍ୟାବ୍ରିକକୁ ଆମେ ସୋନପୁରୀ ଫ୍ୟାବ୍ରିକକୁ ମଡ଼ର୍ଣ୍ଣାଇଜ୍ କରିକି ଆମେ କେମିତି ଇଣ୍ଟରନ୍ୟାସନାଲ୍ ଦରବାରରେ ପହଞ୍ଚେଇବା, ତାଙ୍କୁ କେମିତି ଆମେ ରିପ୍ରେଜେଣ୍ଟ କରିବା, ଆମର ଆହୁରି କେମିତି ବହୁତ ଆକାରରେ ମାର୍କେଟିଂ ହେଇପାରିବ, ସମସ୍ତଙ୍କ ପାଇଁ ମାର୍କେଟ ହେଇପାରିବ, ମୁଁ ସେ ପ୍ରଚେଷ୍ଟା ଚଲେଇଛି।
ଭୁବନେଶ୍ୱରର ଝିଅ ଓ ସୋନପୁରର ବୋହୂ ମମତା ଦାସ ନିଜେ କେବଳ ସଫଳ ହୋଇନାହାନ୍ତି, ଅନ୍ୟ ମହିଳାଙ୍କୁ ମଧ୍ୟ ଦେଖାଇଛନ୍ତି ଜୀବିକାର ରାହା। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସେ ସୋନପୁରଠାରେ ମମତା ଡୋରି LLP ଏବଂ ପ୍ରଥମ ନ୍ୟୁ ଏଜ୍ ହ୍ୟାଣ୍ଡଲୁମ୍ ଡିଜାଇନ୍ ପ୍ରଶିକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି। ଏଠାରେ ସ୍ଥାନୀୟ ମହିଳାମାନଙ୍କୁ ଆଧୁନିକ ଫ୍ୟାସନ୍ ଡିଜାଇନିଂର ତାଲିମ ଦେଇ ଦକ୍ଷତା ବୃଦ୍ଧି କରାଉଛନ୍ତି। ମମତାଙ୍କ ଡିଜାଇନର ସବୁଠୁ ବଡ଼ ବିଶେଷତ୍ୱ ହେଉଛି କଟା କପଡ଼ାର ପୁନର୍ବ୍ୟବହାର କରି ସମ୍ବଲପୁରୀ ହାତବୁଣା କପଡ଼ାକୁ ନୂଆ ରୂପରେ ବଜାରକୁ ଆଣିବା। ଆଜିର ଗ୍ଲୋବାଲ ମାର୍କେଟରେ ଏଭଳି ପରିବେଶ ଅନୁକୂଳ ପୋଷାକର ଚାହିଦା ବହୁତ ଅଧିକ ରହିଥିବାରୁ ଆଗାମୀ ଦିନରେ ବଜାର ଚାହିଦା ରହିବ। ଖୁବ୍ କମ୍ ଦିନରେ ମମତାଙ୍କଠାରୁ ଏଭଳି ଦକ୍ଷତା ହାସଲ କରିପାରିଥିବା କହିଛନ୍ତି ପ୍ରଶିକ୍ଷାର୍ଥୀ।
ମ୍ୟାଡ଼ାମ୍ ମୋତେ ବହୁତ ଇଜିଲି ଶିଖେଇଥିଲେ। ବହୁତ ଗୁଡ଼ିଏ ଜିନିଷ ଡିଜାଇନିଂ ଉପରେ ସେ ଶିଖେଇଥିଲେ ମୋତେ। ଆଉ ସେ ଡିଜାଇନିଂ ଉପରେ ମୁଇଁ ଶିଖିକିରି ତାଙ୍କର୍ନୁ ଆଗ୍କେ ବଢ଼ିକିରି ଏବେ ମୁଇଁ ନିଜେ ବି ଡିଜାଇନିଂ କରୁଛେଁ। ଆଉ ଡ୍ରେସ୍, କୁର୍ତ୍ତି, ବ୍ଲାଉଜ୍ ସବୁ ଗୁଡ଼ାକ ଡିଜାଇନିଂ କରୁଛେଁ। ଆଉ ମୁଁ ବହୁତ ଖୁସି ଅଛେ ଯେ ମ୍ୟାଡ଼ାମ୍କୁ ମୁଇଁ ପାଇଛେଁ। ସେ ଆମକୁ ଟିଚର୍ ହିସାବରେ, ଫ୍ରେଣ୍ଡ ହିସାବରେ ସେ ଆମକୁ ବହୁତ ଇଜିଲି ଡିଜାଇନ୍ ମାନେ ସେ ଆମକୁ ଶିଖଉଥିଲେ।
ସରଳ ସାବଲୀଳ ଭାଷାରେ ସେ ମୋତେ ଶିଖେଇଛନ୍ତି। ଏ 2 ମାସ ଭିତରେ ମୋତେ ଏତେ ଭଲ ଲାଗିଛି ଯେ ମମତା ମ୍ୟାଡ଼ାମ୍ is the best. ତେଣୁ ମୁଁ କହିବି, ଆମର ଏଇ ସୋନପୁର ସହରରେ ଏଇ ପ୍ରକାରର ଟ୍ରେନିଂ ସେଣ୍ଟର ଆଦୌ ନଥିଲା। ତେଣୁ ମମତା ମ୍ୟାଡ଼ାମ୍ is the best. ତେଣୁ ସେଇଥିପାଇଁ ମୁଁ ନିହାତି କହିବି ସମସ୍ତଙ୍କୁ, ସମସ୍ତେ ଆସନ୍ତୁ, ଏଇ ଅର୍ଗାନାଇଜେସନରେ ମିଶନ୍ତୁ, ଏଇଠୁ ସବୁ ଶିଖନ୍ତୁ ଏବଂ ନିଜେ ନିର୍ଭରଶୀଳ ହୁଅନ୍ତୁ।
ସୋନପୁର ପରି ଏକ ଛୋଟ ସହରରୁ ଚାଇନା ଯାତ୍ରା ସହଜ ନଥିଲେ ବି ଏହାକୁ ସମ୍ଭବ କରାଇଛନ୍ତି ମମତା, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ନିଶ୍ଚୟ। ସୁବର୍ଣ୍ଣପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।